ବାକି ରହିଲାଣି। ଆରେ ପ୍ରଧାନ ଘର ସାଇପଟେ ବରକୁ ଆଣିବ ରେ। ଓ, ଆରେ କେତେ କାମ ରହିଲାଣି। ଏ ନନା, ସେଇ ଆରେ କୁଆଡ଼େ ଗଲ?
ତମେ ବନ୍ଦ କର, ଏ ବାଜା ବନ୍ଦ କର, ଏ ବାହାଘର ବନ୍ଦ କର।
ଇନ୍ସପେକ୍ଟର, କଣ ହେଇଛି? ଆପଣ ଏ ବାହାଘରଟା କାହିଁ ବନ୍ଦ କରୁଛନ୍ତି? ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ମୋ ମୁଣ୍ଡ ଖରାପ ହେଇଯାଇଛି, ବରଂ ତମ ମୁଣ୍ଡ ଖରାପ ହେଇଯାଇଛି। ଗୋଟେ ଖୁନି ଆସାମୀ ବେକରେ ତମ ଝିଅକୁ ବାନ୍ଧି ଦଉଛି।
କଣ ହେଲା? ମୋ ପାଇଁ ଡାକ୍ତର ମଲ୍ଲାର ଜଣେ ଖୁନି ଆସାମୀ? ଇନ୍ସପେକ୍ଟର, ମିଛ, ମିଛ, ମିଛ। ଆପଣ ମୋ ଜ୍ୱାଇଁ ନାଁରେ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି।
ମିଛ ମାନେ ଏଟା କଣ ମିଛ? ଦିଟା ପେସେଣ୍ଟ ମରିଯିବା କଣ ମିଛ? ଅଭିଯୋଗ ମିଛ, ଭେଜାଲ ମେଡିସିନ ବିଷ ଦଉଥିବା ମିଛ।
ଇନ୍ସପେକ୍ଟର, ଆପଣ ଭୁଲ ଶୁଣୁଛନ୍ତି, ଭୁଲ କହୁଛନ୍ତି। ମଣିଷ ମାରିପାରିବେ।
ଓ, I say stop it, stop it. ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି ଇନ୍ସପେକ୍ଟର। ଯାଆନ୍ତୁ, ମେଡିସିନ ଖାଇ ଘରେ ରେଷ୍ଟ ନେବେ। ଆଉ ହଁ, ଗଲାବେଳେ ବାହାଘର ଭୋଜିଟା ଖାଇ ଦେଇଯିବେ।
ଓ ଇନ୍ସପେକ୍ଟର, ଆପଣ ଆଇନର ବହିଟାକୁ ଓଲଟା ପଢିଛନ୍ତି। ଆରେ ସେଥିପାଇଁ ଆରେ ମେଡିସିନ କମ୍ପାନୀର ମାଲିକକୁ ଆରେଷ୍ଟ କରିବା ପରିବର୍ତ୍ତେ ଆପଣ ଡକ୍ଟର ମଲ୍ଲାରକୁ ଆଣୁଛନ୍ତି ଆରେଷ୍ଟ କରିବାକୁ। ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ। ତମକୁ ଟିକେ ଲାଜ ଲାଗୁନି?
ତ ଏଇ ଡକ୍ଟରକୁ ଲେଖିବା ଦରକାର, କାହିଁକି ନା କିଛିଟା ଟଙ୍କା ଲୋଭରେ ଟିକେ ମେଡିସିନ ସହିତ ହାତ ମିଶେଇଛି, ଆଉ ଡକ୍ଟର ମେଡିସିନ ବଦଳ ବିଷ ଦଉଛି। ଏ ହଉଛି ତା ହିସାବ। Let's go.
ରୁହନ୍ତୁ, ଆପଣ ତାକୁ ଆରେଷ୍ଟ କରିପାରିବେନି। ଡକ୍ଟର ମଲ୍ଲାର ବିରୁଦ୍ଧରେ ଏଇଟା ଆପଣଙ୍କର ଷଡ଼ଯନ୍ତ୍ର। ମଲ୍ଲାର, ଏଠିକି ଆସ।
ଏଇଠି ଠିଆ ହୁଅ। ଏ ବାହାଘର ବନ୍ଦ ହେଇଯାଉ। ବନ୍ଦ ହେଇଯାଉ। ବାହାଘର ଏମିତି ଗୋଟେ ଖୁନି ଆସାମୀ ସହିତ କେବେ ବି ହେଇପାରିବନି। ଯାହାକୁ ତୁ ବିଶ୍ୱାସ କରି ସାରା ଜୀବନ ହାତ ଧରିବୁ ଭାବିଥିଲୁ, ସେଇ ଡକ୍ଟର ତୋ ବିଶ୍ୱାସରେ ବିଷ ଦେଇଛି ଆଉ ଏ ଘରର ମାନ ସମ୍ମାନ ପ୍ରତି ବିଶ୍ୱାସଘାତକତା କରିଛି। ସେ ଆମକୁ ଠକି ଦେଇଛି ରେ ମା, ଠକି ଦେଇଛି।
ନାଇଁ, ଆପଣମାନେ ମତେ ବିଶ୍ୱାସ କରନ୍ତୁ ବାପା, ଏସବୁ ମିଛ।
ହଁ, ମିଛ, କେବଳ ମିଛ ହେଇ ରହିଗଲା ମୋ ଝିଅର ବାହାଘର। କାହିଁକି ମଲ୍ଲାର?
ମୋ ଝିଅ ସହିତ ତମେ ଏମିତି ଖେଳ ଖେଳିଲ? ମୋ ଝିଅର ଟିକିଏ ସୁଖ ଦେଖିବା ଆଗରୁ ତା ମୁହଁରୁ ହସ ଛଡେଇ ନେଲ। କାହିଁକି ମଲ୍ହାର, କାହିଁକି?
ବାପା, ପରମାନଙ୍କ ଚକ୍ରବ୍ୟୁହରେ ଏ ମଲ୍ହାର ଆଜି ଗୋଟେ ଅସହାୟ ଅଭିମନ୍ୟୁ। ତଥାପି ଆପଣ ଏ ବାହାଘର ବନ୍ଦ କରନ୍ତୁନି ବାପା, ଆପଣ ଅନୁମତି ଦିଅନ୍ତୁ, କାରଣ ମୁଁ ରାଧା ବିନା ବଞ୍ଚି ପାରିବିନି ବାପା।
ବାପା, ବାପା, ତମେ ବୁଝୁନ କାହିଁକି? ଏ ବାହାଘର ନହେଲେ ତମ ଝିଅଟା ସବୁଦିନ ପାଇଁ ମଙ୍ଗୁଳା ହେଇ ରହିଯିବ।
ମା, ଜୀବନ ସାରା ଅନ୍ୟାୟକୁ ପ୍ରତିବାଦ କରି ଆସୁଥିବା ଏଇ ମଣିଷଟା ତୋ ମଥାର ଟିକିଏ ସୁନ୍ଦର ପାଇଁ ଏତେ ସ୍ୱାର୍ଥପର ହେଇପାରିବିନି ରେ ମା। ନହେଲେ ଏଇ ଗାଁର ଲୋକମାନେ ମତେ ଆଙ୍ଗୁଠି ଦେଖେଇ କହିବେ, "ଏ ବ୍ରଜରାଜ, ତମେ ଗୋଟେ ନିହାତି ସ୍ୱାର୍ଥପର ମଣିଷ।" ଇନ୍ସପେକ୍ଟର, ମୋ ଝିଅ ମଙ୍ଗୁଳା ହେଇ ରହିଯାଉ ପଛେ, ଏଇଟାକୁ ଆରେଷ୍ଟ କରି ନେଇଯାଅ, ନେଇଯାଅ ଏଟାକୁ। ଓ ଏମିତି ସଜା ଦିଅ ଯେମିତି ଏଇଟାକୁ ଫାଶୀ ହେଇଯିବ।
ଠିକ ଅଛି, ସମସ୍ତଙ୍କ ଆଗରେ ମୁଁ ଯଦି ଦୋଷୀ ହେଇସାରିଛି, ତାହେଲେ ମତେ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର, ଆରେଷ୍ଟ କରନ୍ତୁ। ଆସୁଛି ରାଧା, ଏ ଜନ୍ମରେ ଆମର ମିଳନ ଅସମ୍ଭବ। ଆଉ ଗଲାବେଳେ ମୁଁ ଏଇଆ କହିଯାଉଛି, ମୁଁ ନିଶ୍ଚିନ୍ତ କରିବି ଆଉ ତୁମକୁ ମୁଁ ଜୀବନ ସାଥୀ କରି ଆମକୁ ଘରକୁ ନେଇଯିବି। ରାଧା, ଆମ ଘରକୁ ନେଇଯିବି। ଚାଲନ୍ତୁ, ଚାଲନ୍ତୁ।